କଲବଲ କଲାଣି ଗ୍ରୀଷ୍ମ ପ୍ରବାହ। ପ୍ରବଳ ଗରମ ଓ ଗୁଳୁଗୁଳି କାରଣରୁ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସହ୍ୟ ତାତିରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକରେ ଜଣେ ଛାତ୍ର ଓ ଜଣେ ଛାତ୍ରୀ ବିଦ୍ୟାଳୟରେ ସଂଜ୍ଞାହୀନ ହୋଇପଡ଼ିଥିବାର ଜଣାପଡ଼ିଛି। ଏପରି ଘଟଣା ଦେଖିବାକୁ ମିଳିଛି ବନସ୍ତା ରାଜକିଶୋର ଗ୍ରାମ୍ୟ ମଙ୍ଗଳ ଉଚ୍ଚ ବିଦ୍ୟାପୀଠରେ। ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ ରାଜଲକ୍ଷ୍ମୀ ମହାଳିକ ବିଦ୍ୟାଳୟରେ ଶ୍ରେଣୀଗୃହରେ ସଂଜ୍ଞାହୀନ ହୋଇଯାଇଥିଲେ। ଦିନ ପ୍ରାୟ 11ଟା 15 ବେଳେ ଶେଷ ପିରିୟଡ଼ରେ ଶିକ୍ଷକ ବିଦ୍ୟାଧର ଦ୍ୱିବେଦୀ ଶ୍ରେଣୀକକ୍ଷରେ ଶିକ୍ଷାଦାନ କରୁଥିବା ବେଳେ ରାଜଲକ୍ଷ୍ମୀ ଅସୁସ୍ଥତା ଅନୁଭବ କରିଥିଲେ। ସଙ୍ଗେ ସଙ୍ଗେ ଶିକ୍ଷକ ଶ୍ରୀ ଦ୍ୱିବେଦୀ, ଶିକ୍ଷକ ପ୍ରଦୀପ କୁମାର ପଣ୍ଡା, କିରାଣୀ ବ୍ରହ୍ମାନନ୍ଦ ରାୟ ଅଭିଭାବକଙ୍କୁ ସୂଚନା ଦେବା ସହ ଛାତ୍ରୀଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେହିପରି ଭଣ୍ଡାରୀପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ର ସୁବ୍ରତ ଜେନା ମଧ୍ୟ ଶ୍ରେଣୀରେ ଅସୁସ୍ଥତା ଅନୁଭବ କରି ସଂଜ୍ଞାହୀନ ହୋଇପଡ଼ିଥିଲେ। ଶିକ୍ଷକଙ୍କ ସୂଚନା ପରେ ଅଭିଭାବକ ପହଞ୍ଚି ତାଙ୍କୁ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମେଡିକାଲ ଅଧୀକ୍ଷକ ତଥା ବରିଷ୍ଠ ଶିଶୁରୋଗ ବିଶେଷଜ୍ଞ ଡାକ୍ତର କମଳାକାନ୍ତ ସ୍ୱାଇଁ ଉଭୟଙ୍କୁ ଚିକିତ୍ସା କରିଥିଲେ। ସୂଚନା ପାଇ ବ୍ଲକ ଶିକ୍ଷାଧିକାରୀ ଅଧୁର କୁମାର ତରାଇ ମେଡିକାଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଅପରାହ୍ନରେ ଉଭୟ ଛାତ୍ରଛାତ୍ରୀଙ୍କୁ ମେଡିକାଲରୁ ଘରକୁ ପଠାଇ ଦିଆଯାଇଥିଲା। ଉଭୟ ବିଦ୍ୟାଳୟରେ ସକାଳ 8ଟା 30ରେ ଓ 10:30ରେ ଜଳପାନ ବିରତି ଘଣ୍ଟା ବଜାଯାଇ ଛାତ୍ରଛାତ୍ରୀଙ୍କୁ ପାଣି ପିଆଇବାକୁ ସୁଯୋଗ ଦିଆଯାଇଥିଲା। ହେଲେ ଅସହ୍ୟ ଗରମ ଏଭଳି ଅବସ୍ଥା ଉପୁଜିଥିବାର କୁହାଯାଉଛି।
ରାଜଲକ୍ଷ୍ମୀ ମହାଳିକ।
କେଉଁ ସ୍କୁଲରେ ପାଠ ପଢ଼ୁଥିଲ?
ରାଜକିଶୋର ଗ୍ରାମ ମଙ୍ଗଳ ଉଚ୍ଚ ବିଦ୍ୟାପୀଠ, ବନସ୍ତା।
କେମିତି କ'ଣ ଏମିତି ଅସୁବିଧା ହେଲା?
ଫାଷ୍ଟ ମୁଁ ଯେତେବେଳେ ଘରୁ ବାହାରିଲି ସ୍କୁଲକୁ, ଫାଷ୍ଟ ଦୁଇଟା ବିସ୍କିଟ୍ ଖାଇଲି। ତାପରେ ଖାଇକି ଘରୁ ବାହାରିଲି। ଘରୁ ଆସିକି କ୍ଲାସ୍ରେ ପ୍ରେୟାର୍ କରିସାରିଲା ପରେ କ୍ଲାସ୍ ବି ଦୁଇ ତିନିଟା କ୍ଲାସ୍ ଗଲା। ତାପରେ ଲାଷ୍ଟ କ୍ଲାସ୍ ବେଳକୁ ମୁଁ ତାପରେ ମାନେ ମୁଁ ମାନେ ସାର୍ ପଚାରିଲେ କୋଶ୍ଚିନ୍, ମୁଁ ବି ଦୁଇ ତିନିଟା କୋଶ୍ଚିନ୍ ଦେଲି। ତାପରେ ଗରମ ଲାଗି ମୋ ମୁଣ୍ଡ ଏତେ ଜୋରେ ବିନ୍ଧିଲା। ତାପରେ ମୁଁ ବେଞ୍ଚ ଉପରେ ମୁଣ୍ଡଟା ଥୋଇଦେଲି। ଥୋଇ ଦେଇ ସାରିଲା ପରେ ସାର୍ ପଚାରିଲେ, "ମହାଳିକ, ତୋର କ'ଣ ହେଇଛି?" ତାପରେ ମୁଁ ଆନ୍ସର୍ ଦେଲି, "ସାର୍, ମୋ ଦେହ କ'ଣ ହେଇଯାଉଛି, ମୋ ଗୋଡ଼ ହାତ ଝିମଝିମ, ମୁଁ ବେଞ୍ଚରେ ବସିପାରୁନି।" ହଠାତ୍ ତଳୁ ସାର୍ କହିଲେ, "ଅଫିସ୍ ରୁମ୍କୁ ଚାଲ।" ଅଫିସ୍ ରୁମ୍କୁ ଗଲି, ମୋ ଗୋଡ଼ ହାତ ସବୁ ଘଷିଦେଲେ। ମୋ ଗୋଡ଼ ହାତ ଝିମଝିମ ହେଉଥିଲା, ତଳେ ବି ମୋ ଗୋଡ଼ ଲାଗୁନଥିଲା। ତାପରେ ମୋ ସେନ୍ସ ପଳେଇଲା। ତାପରେ ସାର୍ ମୋତେ ହସ୍ପିଟାଲ ନେଇ ଆସିଲେ। ତାପରେ ମୁଁ ତଳେ ଥିଲି, ଟ୍ରିଟମେଣ୍ଟ ଚାଲିଥିଲା। ତାପରେ ସାର୍ କହିଲେ, ORS ବି ପିଇଥିଲି, ଦେଇଥିଲେ। ତାପରେ ସାର୍ କହିଲେ, ତାକୁ ନେଇଯାଅ, 2-3 ଘଣ୍ଟା ପରେ ରେଷ୍ଟ ପରେ ତାକୁ ତାପରେ ଘରକୁ ପଳାଇବ। ତାପରେ ମୋ ଦେହ ହାତ ଯେ ମାନେ ଏତେ ବିନ୍ଧିଲା ସ୍କୁଲରେ, ଝିମଝିମ ହେଇଗଲା। ତାପରେ ସାର୍ କହିଲେ, ଆମେ ମେଡ଼ିକାଲ ନେଇଯିବା।
ଏଇଟା ମାନେ ସ୍କୁଲ ସମୟରେ ନା ସ୍କୁଲ?
ମାନେ ସ୍କୁଲ ମୋର କ୍ଲାସ୍ ବି ଚାଲୁଥିଲା। ସାର୍ ବି ପଚାରିଲେ, ଦୁଇ ତିନିଟା କୋଶ୍ଚିନ୍ ଆନ୍ସର୍ ଦେଲି। ହଠାତ୍ କରି ମୋ ମୁଣ୍ଡ ବିନ୍ଧି ଛାତିଟା ପେନ୍ ହେଲା, ଗୋଡ଼ ହାତ ଝିମଝିମ ହେଇଗଲା। ତାପରେ ସାର୍ ମୋ ମୁଣ୍ଡରେ ପାଣି ଢାଳିଲେ, ଗାମୁଛା, ଓଦା ଗାମୁଛା ବି ପକାଇଲେ, ORS ଦେଲେ, ପିଇଲେ। ତାପରେ ଗୋଡ଼ ହାତ ଯେମିତି ଝିମଝିମ ହେଇଗଲା। ତାପରେ ସାର୍ କହିଲେ, ହିମୋଗ୍ଲୋବିନ୍ ଯଦି କମ୍ ଥିବ କି କ'ଣ ଥିବ। ତାପରେ ଆସିକି ମେଡ଼ିକାଲ।
ଏବେ ତମକୁ ଠିକ୍ ଲାଗୁଛି ତ?
ହଁ, ଏବେ ଟିକେ ଟିକେ ଭଲ ଲାଗୁଛି।
ସୁବ୍ରତ ଜେନା।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ଭଣ୍ଡାରୀପୋଖରୀ ହାଇସ୍କୁଲ।
ଆଚ୍ଛା, କେଉଁ କ୍ଲାସ୍ରେ ପଢ଼?
ନବମ।
ଆଜି କେମିତି ଦେହ ଅବସ୍ଥା ଅସୁସ୍ଥ ହେଇଗଲା?
ମୁଁ ଦ୍ୱିତୀୟ ପିରିୟଡ଼ରେ ପଢ଼ୁଥିଲି, ଦ୍ୱିତୀୟ ପିରିୟଡ଼ ପଢ଼ୁଥିଲି, ମୁଣ୍ଡଟା କ'ଣ ବୁଲେଇ ଦେଲା, ଆଉ ମୁଁ ପଢ଼ିବନି ଯେମିତି ଗାର୍ଡ଼ିଆନ୍ ନେଇକି ଆସିଲେ।
ମାନେ ସକାଳୁ କ'ଣ ଖାଇଥିଲ ନା ଏମିତି ଆସିଥିଲ ସ୍କୁଲ ପଳେଇ ଆସିଥିଲ?
ଖାଇଥିଲି।
ଖାଇଥିଲ? ଦେହଟା ଏମିତି ମୁଣ୍ଡ ବୁଲେଇଥିଲା ମାନେ ସ୍କୁଲରେ କ୍ଲାସ୍ ସମୟରେ? ଭଲ ଲାଗୁଛି ନା ବର୍ତ୍ତମାନ? ଭଲ ଲାଗୁଛି?
ଆଜ୍ଞା, ମୁଁ ରାଜକିଶୋର ଗ୍ରାମ୍ୟ ମଙ୍ଗଳ ଉଚ୍ଚ ବିଦ୍ୟାପୀଠର ଶିକ୍ଷକ ଅଟେ। ମୁଁ କ୍ଲାସ୍ ନେଉଥିବା ଅବସ୍ଥାରେ ପିଲାଟିକୁ, ସମସ୍ତ ପିଲାଙ୍କୁ କୋଶ୍ଚିନ୍ ପଚାରିଛି, ସେ ପିଲା ବି ଦୁଇଟା ତିନିଟା ଉତ୍ତର ଦେଇଛି। ତତ୍ପରେ ସେ ମୁଣ୍ଡ ହାଇଡେସ୍କରେ ଦେଇକି ଶୋଇବାର ମୁଁ ଲକ୍ଷ୍ୟ କଲି ଏବଂ ତାକୁ ନେଇ ସଙ୍ଗେ ସଙ୍ଗେ ପଚାରିଲି। କହିଲା, "ସାର୍, ମୋ ମୁଣ୍ଡଟା କ'ଣ ହେଉଛି?" ତତ୍ପରେ ସେ କ'ଣ କଲା ନା, ତାକୁ ଯେତେବେଳେ ପ୍ରଶ୍ନ ପଚାରିଲି ଉତ୍ତର ଦେଲା। ତାପରେ ଅନଇଜି ଫିଲ୍ କଲା। ମୁଁ ସେଇଟାକୁ ଫିଲ୍ କରିକି ଆମର ଆଜିର ନିୟମ ଥିଲା ଯେ ଟାଇମ୍ ଟୁ ଟାଇମ୍ ପାଣି ଦେବା ଏବଂ ସେ ଫଟୋ ବି ଭିଜୁଆଲ୍ ଆମେ ଉଠେଇଛୁ, ରଖିଛୁ। ତତ୍ପରେ ବି ସୁଦ୍ଧା ରୁଦ୍ର ଏ ଖରାର ବୈଶାଖୀ ଖରା ରୁଦ୍ରରେ ବର୍ତ୍ତମାନ ପାଇଁ ପିଲାମାନେ ବହୁତ ନିଶ୍ଚିତ ଭାବରେ ଦୁର୍ବଳତା, ଅନଇଜି ଫିଲ୍ କରୁଛନ୍ତି। ସେ କ୍ଷେତ୍ରରେ ଆମ ବିଦ୍ୟାଳୟ କର୍ତ୍ତୃପକ୍ଷ ବହୁତ ସତର୍କ ଥିଲେ ବି ମଧ୍ୟ ପିଲା ଅଚେତ ହେଇଗଲା ଏବଂ ତାକୁ ସଙ୍ଗେ ସଙ୍ଗେ ଆମେ ଅଫିସ୍ ରୁମ୍କୁ ନେଇଗଲୁ ଏବଂ ORS ପାଣି ଢାଳି ଏବଂ ଗାମୁଛା ଓଦା କରି ତାକୁ ପୋଛି ପାଛି ଦେଲା ପରେ ତା ଗାର୍ଡ଼ିଆନକୁ ଫୋନ୍ କଲୁ। ତା ଗାର୍ଡ଼ିଆନ ଆସିବାର ବିଳମ୍ବ ଘଟିବାରୁ ତାକୁ ଆମେ ସଙ୍ଗେ ସଙ୍ଗେ 3 ଜଣ ଆମର ଷ୍ଟାଫ୍ ସହିତ ଆମେ ଆସି ମେଡ଼ିକାଲରେ ତୁରନ୍ତ ତାକୁ ଆଡ଼ମିସନ୍ କରିଛୁ ଏବଂ ବର୍ତ୍ତମାନ ପାଇଁ ଯାହା ଡକ୍ଟରଙ୍କ କହିବା ଅନୁସାରେ ଏବଂ ପିଲା କହିବା ଅନୁସାରେ ଟିକେ ସୁସ୍ଥ ଅନୁଭବ କରୁଛନ୍ତି। ଏଇଭଳି କେବଳ ଆମ ସ୍କୁଲ ପିଲା ନୁହେଁ, ଆଉ ଜଣେ ପିଲା ବି ଆସି ପହଞ୍ଚି, ସେ ହେଉଛି ଭଣ୍ଡାରୀପୁର ହାଇସ୍କୁଲ, ମାତ୍ର ହାଫ୍ କିଲୋମିଟର ଦୂର ମେଡ଼ିକାଲ ପାଖରୁ ଏବଂ ସେ ପିଲାର ଘର ହାଫ୍ କିଲୋମିଟର କମ୍। ତତ୍ପରେ ସେଇଠୁ ତାଙ୍କର ଗାର୍ଡ଼ିଆନ୍ ତାଙ୍କୁ ଘେନିକି ଆସିଛନ୍ତି। ସେଇ ପିଲାଟି ନିଶ୍ଚିନ୍ତ ବିପଦ ଅଛି ବୋଲି ଡକ୍ଟରଙ୍କ ମତ କହିକି ଗଲେ ଏବଂ ରେଫର କରିବେ ବୋଲି ବି ମଧ୍ୟ କହୁଥିଲେ ଭଦ୍ରକ। ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ପାଇଁ ଏ ସରକାରଙ୍କର ନିୟମ ଅନୁଯାୟୀ ଏଇ ଛୋଟ ଛୋଟ ପିଲାମାନେ, ଯେଉଁମାନେ ଦେଶର ଭବିଷ୍ୟତ, ସେମାନଙ୍କ ଉପରେ ବିପଦର ଛାୟା ମାଡ଼ି ଆସିଛି, ଏଥିରେ କିଛି ସନ୍ଦେହ ନାହିଁ।